ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ST SC development section ଦ୍ୱାରା ଗେଷ୍ଟ ଟିଚର ଭାବରେ ନିଯୁକ୍ତି, 117ଟି ପଦବୀ ଏଥିରେ ଭ୍ୟାକେନ୍ସି ଅଛି। ଆପଣମାନେ ଆବେଦନ କରିପାରିବେ। ଏ ହେଉଛି ତା'ର ନୋଟିଫିକେସନ୍ଟି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଯୁକ୍ତିଟି ରହିଛି ମୟୂରଭଞ୍ଜ ଜିଲ୍ଲା ତରଫରୁ। mayurbhanj.nic.in official ୱେବସାଇଟ୍ରେ ଭିଜିଟ୍ କଲେ ତା'ର ରିକ୍ରୁଟମେଣ୍ଟ ସେକ୍ସନରେ ନୋଟିସ୍ଟି ପାଇବେ। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏ ନୋଟିଫିକେସନ୍ର ଲିଙ୍କ୍ ରହିଛି, ସେଠି କ୍ଲିକ୍ କରି ଆବେଦନ ପୂର୍ବରୁ ଚେକ୍ କରିପାରିବେ। District office Mayurbhanj, Baripada, ST and SC development section, notice number 2911, date ରହୁଛି 15/7/2023। ଭ୍ୟାକେନ୍ସି ଡିଟେଲ୍ସ ଆମେ ଜାଣିନେବା। TGT arts ପାଇଁ 14ଟି ପୋଷ୍ଟ, TGT science PCM ପାଇଁ 6ଟି, TGT science CBZ ପାଇଁ 5ଟି, ସାଂସ୍କ୍ରିଟ ପାଇଁ 4ଟି। ତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ହେଇଛି ମିନିମମ୍ 50% ଏଗ୍ରିଗେଟ୍ ମାର୍କ ଥିବ ଗ୍ରାଜୁଏସନ୍ ଲେବୁଲରେ, ତା ସହିତ B.Ed pass କରିଥିବେ ଏବଂ ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ରହିଛି ଇଣ୍ଟିମେଟେଡ୍ ଲେଟର୍ ଅନ୍, ଆପଣଙ୍କୁ ପରେ ଇଣ୍ଟିମେଟେଡ୍ କରାଯିବ ଆବେଦନ ପରେ। ହିନ୍ଦୀ ପାଇଁ 10ଟି, ଏଥିରେ ମଧ୍ୟ 50% ମାର୍କ ଏବଂ B.Ed pass କରିଥିବେ। MCT ପାଇଁ 77ଟି ନିଯୁକ୍ତି, 50% ମାର୍କ ଆପଣ +2ରେ ରଖିଥିବେ ଏବଂ ତା ସହିତ CT pass କରିଥିବେ। PGT physics ପାଇଁ ଗୋଟିଏ ନିଯୁକ୍ତି, ଏଠି PG 50% ରଖିଥିବେ ଏବଂ ତା ସହିତ B.Ed pass କରିଥିବେ। ଏ ସମସ୍ତ ପାଇଁ ୱାକିଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଇଣ୍ଟିମେଟେଡ଼୍ କରାହେବ, ତାପରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆବେଦନ ପାଇଁ ପ୍ରୋସେସ୍ ରହିଛି ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣଙ୍କର ଡକୁମେଣ୍ଟସ୍ ପଠାଇବେ। ଆଡ୍ରେସ୍ ହେଉଛି district welfare office, DWO Mayurbhanj, Odisha 757002 ଏବଂ ଆବେଦନର ଶେଷ ତାରିଖ ରହୁଛି 31/7/2023। ତା ଆଗରୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ନୋଟିଫିକେସନ୍ ଆପ୍ଲିକେସନ୍ ଫର୍ମଟି ରହିଛି ନୋଟିଫିକେସନ୍ ତଳରେ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ିବେ ଏବଂ ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଶେଷ ତାରିଖ ହେଉଛି 30 ଜୁଲାଇ 2023। ଏଥିରେ ମୋଡ଼ ଅଫ୍ ସିଲେକ୍ସନ୍ ରହିଛି the mark will be assign to the candidate in the following manners and on the basis of the marks secured by the candidate the merit list will be prepared. 50% career weightage, career ୱେଟେଜ୍ରେ ଆପଣଙ୍କର 50% ମାର୍କ ଥିବ। ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ପାସ୍ କରିଛନ୍ତି 50 ମାର୍କ, ସେକେଣ୍ଡ ଡିଭିଜନ୍ ପାସ୍ କରିଥିଲେ 50 ମାର୍କ ଏବଂ ଆପଣଙ୍କର ଯଦି ସେକେଣ୍ଡ ଡିଭିଜନ୍ ବି ନାହିଁ ତାହେଲେ 30 ମାର୍କ ଆପଣଙ୍କର ଇନକ୍ଲୁଡ଼ କରାହେବ କ୍ୟାରିୟର ୱେଟେଜ୍ରେ। ସେହିପରି ଟିଚିଂ ଏକ୍ସପିରିଏନ୍ସ 30% ମାର୍କ ରହିବ, ଯେଉଁଥିରେ ଗୋଟେ ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିଲେ 10 ମାର୍କ, 2 ବର୍ଷ ଥିଲେ 20 ମାର୍କ ଏବଂ 3 ବର୍ଷର ଥିଲେ 30 ମାର୍କ ଆପଣଙ୍କୁ ମିଳିବ। ତାପରେ ନେକ୍ସଟ ହେଉଛି 20% ଆପଣଙ୍କର ଇଣ୍ଟରଭ୍ୟୁ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଟୋଟାଲ୍ 100 ମାର୍କର ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତା ଭିତରୁ 50% ଆପଣଙ୍କ career weightage, 30% teaching experience ଏବଂ 20% ଇଣ୍ଟରଭ୍ୟୁ। ହନରିୟମ୍ ରହିଛି guest teacher shall take maximum of 40 classes in a month, minimum 40ଟି class ଆପଣଙ୍କୁ କରିବା ପାଇଁ ପଡ଼ିବ। +2 CT guest teacher will be paid 300 per class, period not exceeding Rs 12,000 per month, and the TGT level Hindi Sanskrit guest teacher shall be paid Rs 400 per class, period and not exceeding Rs 16,000 per month. Guest teacher ଭାବରେ ଆପଣଙ୍କୁ ମାସିକ 40ଟି, ମିନିମମ୍ 40ଟି କ୍ଲାସ୍ କରିବା ପାଇଁ ପଡ଼ିବ। +2 CT guest teacher ପାଇଁ ପାର୍ କ୍ଲାସ୍ ପାଇଁ 300 ଟଙ୍କା, ଯେଉଁଟାକି ଆପଣଙ୍କର ମନ୍ଥଲି 12,000 ହେବ। ଏବଂ TGT ଲେବୁଲର ହିନ୍ଦୀ ସାଂସ୍କ୍ରିଟ ଗେଷ୍ଟ ଟିଚର ପାଇଁ ପାର୍ କ୍ଲାସ୍ ପାଇଁ 400 ଟଙ୍କା ଏବଂ ମନ୍ଥଲି ମିନିମମ୍ 16,000 ପେମେଣ୍ଟ ଆସିବ। ତାପରେ ନୋଟିଫିକେସନ୍ ତଳେ ଆପ୍ଲିକେସନ୍ ଫର୍ମଟି ରହିଛି, ଏହାକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏହା ସହିତ ଆପଣଙ୍କର ଯେଉଁ ଏଜୁକେସନାଲ୍ ଡକୁମେଣ୍ଟସ୍, ଯାହାକି ଗ୍ରାଜୁଏସନ୍ ଲେବୁଲର ଏବଂ B.Ed certificate, ଯଦି MCT ପାଇଁ ଆବେଦନ କରୁଛନ୍ତି ତାର +2 ସାର୍ଟିଫିକେଟ୍ ଏବଂ CTର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ଏବଂ ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହା ମଧ୍ୟ ଏ ସହିତ ଆଟାଚ୍ କରିବେ, ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 30 ଜୁଲାଇ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ମୟୂରଭଞ୍ଜ ଜିଲ୍ଲା ତରଫରୁ ଗେଷ୍ଟ ଟିଚର ଭାବରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଧନ୍ୟବାଦ।